ମାଝୀ, ଗ୍ରାମ କିରେଝୋଲା, କୋଲାଟ ପଞ୍ଚାୟତ। ଡିସେମ୍ବର 13 ତାରିଖ ମୋ ଟୋକନ କାର୍ଡ଼ ଥିଲା। ଆଜି ପର୍ଯ୍ୟନ୍ତ ଧାନ 29 ତାରିଖ ଦିନ ପକେଇଛି, ଆଜି ପର୍ଯ୍ୟନ୍ତ ଧାନ ମୋର ନେଇଯିବାର। ଲେସ୍ ପୁରା ହେବାର ଅଛି। ଏ ଯେ 10 ତାରିଖ ଦିନ ଆମର ଟୋକନ ଲେସ୍ ହେବାର ଅଛି, କିନ୍ତୁ ଧାନ ନେଇଯିବାର। ସେଟା SHG group ଜାଣିବେ।
କେଁ ବୋଲିକରି କହୁଛନ୍ SHG ବାଲେ?
SHG group ବାଲେ ନେଉଁ ବୋଲଛନ୍, କେପକେ ନେବେ ସେମାନେ ଜାଣବେ।
ଅଭିଯୋଗ ଶୁଣିଲେ ତ, ଚାଷୀମାନେ ଦୀର୍ଘ ଦିନରୁ ଟୋକନ ପାଇ ମଣ୍ଡିରେ ଧାନ ପକାଇଥିଲେ ମଧ୍ୟ ତାହା ବିକ୍ରି ହୋଇପାରୁନି। ଫଳରେ ନୂଆପଡା ଜିଲ୍ଲାର ବୋଡେନ ବ୍ଲକ କର୍ଲାକୁଟର ଚାଷୀମାନେ ଏପରି ଶୀତ କାକରରେ ଦିନରାତି ଧାନକୁ ଜଗି ରହି ଦହଗଞ୍ଜ ହେଉଛନ୍ତି। ସେପଟେ ଏହି ମଣ୍ଡିର ଧାନ କିଣା ଦାୟିତ୍ୱରେ ଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଚାଷୀମାନେ ଦୀର୍ଘ ଦିନ ଧରି ଧାନ ପକାଇଥିଲେ ମଧ୍ୟ ସେମାନଙ୍କର ଧାନ ବିକ୍ରି ହୋଇନଥିବା ବିଷୟରେ ଅବଗତ ଅଛନ୍ତି। ଆଉ ଯଥାଶୀଘ୍ର ମଣ୍ଡିରେ ପଡ଼ିଥିବା ଚାଷୀମାନଙ୍କର ଧାନ ବିକ୍ରି ହୋଇଯିବ ବୋଲି ସୂଚନା ଦେଇଛନ୍ତି।
ଆମର୍ ଡିସେମ୍ବରର ଧାନ ଯେନ୍ ଡିସେମ୍ବର 8 9ର ପଡ଼ିଛି, ହେଲେ ସେମାନଙ୍କର ଧାନ ନି ହେଇଥି ହେତେବେଲେ। 8 9 ତାରିଖ, ଡିସେମ୍ବର 8 9 ତାରିଖର ଯେନ୍ ଧାନ ମାନେ ଅଛି, ସେଟା ତାଙ୍କର ଧାନ ନି ହେଇଥି। ଆମେ ଫୋନ୍ କରି କରି ଜଣେଇଥିଲୁ ଯେ ଆପଣଙ୍କର ଡେଟ୍ ଆସିଲା ନା, ଆପଣ ଧାନ ପକନ୍ ମଣ୍ଡିରେ ବୋଲି।
ତ ଏବେ ସେମାନେ ପକେଇ କରି 7 ଦିନ 8 ଦିନ ହେଲାନା ବୋଲଛନ୍, ଧାନ ନେଇ ଯିବାର।
7 ଦିନ 8 ଦିନ ହେବାର।
କେତେ ଲାଗି ନେଇ ଯିବାର?
ସେଟା ଆମର ପହିଲା 11,000 କୁଇଣ୍ଟାଲ ମାସ ଦେଇଥିଲେ, ପୁରା ରେଗୁଲାର 5ଟା 6ଟା ଗାଡ଼ି ଧାନ ଯାଉଥିଲା। ତାପରେ ମାସ ଯେତେବେଲେ ସରିଗଲା, ତାଙ୍କର ଧାନ ସେତେବେଲେ ଡାଲିଥିଲେ। ତ ମାସ ସରିଗଲା ପରେ ଆମେ ଏଇଟା ଲେଖ୍ନୁ, ଆପ୍ଲିକେସନ୍ ଲେଖି କରିଦେଲୁ। ତ ସେନ ଆମର 5000 କୁଇଣ୍ଟାଲ ଚାଷୀଙ୍କର ଧାନ ଅଛେ, ଏବେ ବର୍ତ୍ତମାନ ଆମର ନେଇ ଯିବାର ତା ଏତ୍କି ଚାଷୀଙ୍କର ଧାନ ଅଛେ ବୋଲି ଆମେ ଟୋକନ ଲିଷ୍ଟ ଦେଇଥିଲୁ। ତ ସେଟା ଆମକେ ବର୍ତ୍ତମାନ 3 ଦିନ ପରେ ଆମକେ ଦେଲେ, 30 ତାରିଖ ଦେଲେ ମାସ। ଆମେ 28 ତାରିଖ, 26 28 ତାରିଖ ଦେଇଥିଲୁ, ତ ଆମକେ 30 ତାରିଖ ମାସ ଦେଲେ। ତାପରେ ମାସ ଦେଲା ପରେ 31 ତାରିଖ ତ ଡ୍ରାଇଭର ମାନେ ଛୁଟିରେ ଅଛନ୍ ମ୍ୟାମ୍ କହିଲେ, ମିଲ ଶିବଶଙ୍କର ରାଇସ୍ ମିଲ୍ ତାଙ୍କର ମାସ ପଡ଼ିଛେ 2000 କୁଇଣ୍ଟାଲ। ତ ତାଙ୍କର ଏଇଟା ଡ୍ରାଇଭର ମାନେ ଛୁଟିରେ ଅଛନ୍ ବୋଲି ନେଇ ପଠେଇ ଗାଡ଼ି। ତାପରେ ଜାନୁଆରୀ ସରିଲା ପରେ ଆଜି ଗୋଟେ ଗାଡ଼ି ପଠେଇଛନ୍, ଆଉ ଗୋଟେ ଗାଡ଼ି ଆସୁଛି, 14 ଚକା ଗୋଟେ ଆଉ ଆସୁଛି, ଗୋଟେ ଗାଡ଼ି ଏବେ ଲୋଡ୍ ହେବ।
କେତେ କୁଇଣ୍ଟାଲ ଆପଣ ଧାନ କିଣି ସାରିଲେ ନା ବର୍ତ୍ତମାନ ସୁଦ୍ଧା?
ଆମେ 11,000 କୁଇଣ୍ଟାଲ କିଣି ସାରିଲୁଣୁ।
ଆଉ ବର୍ତ୍ତମାନ କେତେ ବାକି ଅଛି?
ଆଉ ଆମର ତ ଟୋକନ ଆଜି ତକ ଯେତେ ଆସେ 5600 କୁଇଣ୍ଟାଲ ପାଖାପାଖି ଅଛି। ଆଉ ଅଧିକ ଆଉ କେତେ ଜଣଙ୍କ ଟୋକନ ନେଇ ଆସିବାର ତା। ଆଉ 2000 କୁଇଣ୍ଟାଲ ମାସ ପଡ଼ିଛେ ବର୍ତ୍ତମାନ।
ଅନ୍ୟପଟେ ଚାଷୀମାନେ ଏହିପରି ହଇରାଣ ହରକତ ହେଉଥିବା ବେଳେ ସେମାନଙ୍କର ଧାନ କିଣା ସମୟରେ କୁଇଣ୍ଟାଲ ପିଛା 5ରୁ 6 କେଜି କଟନୀ ଛଟନୀ କରି ନିଆଯାଉଛି। ଏଥିସହିତ ଧାନ ମଣ୍ଡିରେ ଚାଷୀମାନଙ୍କ ଟୋକନରେ ଦିଆଯାଇଥିବା ସମୟର ଅବଧି ମଧ୍ୟ ଶେଷ ହେବାକୁ ବସିଲାଣି। ହେଲେ ଚାଷୀମାନଙ୍କର ଧାନ ବର୍ତ୍ତମାନ ସୁଦ୍ଧା ପଡ଼ି ରହିଥିବାରୁ ସେମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବାକୁ ଦାବି କରିଛନ୍ତି।
ଜି ମାନେ କିରିଝୋଲା ମୋର୍ ଗ୍ରାମ। ଆଉ ମୋର୍ ଥିଲା ଡିସେମ୍ବରର 8 ତାରିଖ ଥିଲା, ମାନେ ଦୁଇଟା ଡେଟ୍ ଥିଲା ମୋର୍ ନାଁରେ, ଗୋଟେ ଥିଲା 6 ଆର୍ ଗୋଟେ ଥିଲା 8। ବଟ୍ ଏବେ ନେଇ ଯିବାର୍। ମୁଇଁ 30 ତାରିଖ ଦିନ ଧାନ ପକେଇଥିଲି, ଏବାର ତକ୍ ମୋର୍ ନେଇ ଯିବାର୍ ଧାନ ହେଲା। ଏତ୍କି ମୁଇଁ ଅନୁରୋଧ କରୁଛେ ସରକାରକେ।
ଆଉ କାଣା ଗ୍ରୁପ ବାଲେ କାଣା ବୋଲି ଅଭିଯୋଗ କରୁଛନ୍ତି?
ଗ୍ରୁପ ବାଲେ ବେଲେ ସେମାନକେ କହିଲେ ମାନେ ଲିଷ୍ଟ କାଣା କରୁଛନ୍ ସେମାନେ, ମନ ମାନେ କାଣା କରୁଛନ୍, କିନ୍ତୁ ଧାନ ଆମେ ପକେଇଛୁଁ 30 ତାରିଖ ଦିନ। ମୁଇଁ ନିଜେ ପକେଇଛେଁ, ବାରମ୍ବାର ମୁଇଁ କହୁଛେଁ, ସେମାନକେ ଅଭିଯୋଗ କରୁଛେଁ।
ତ କାଣା କାଟୁଛନ୍ କେତେ ଏଇଟା କାଣା?
ବେଲେ ମୁଇଁ ପହଲା ମୋର୍ ଯେନ୍ ଥିଲା 6 ତାରିଖ ପହଲା 75 କୁଇଣ୍ଟାଲ ବିକଲି, ତ ସେନ ମକେ 4 କିଲୋ କୁଇଣ୍ଟାଲ ପ୍ରତି ମାନେ କାଟଲେ।
କାଟଲେ।
ହଏ, ବର୍ତ୍ତମାନ ମୋର୍ ଅଛି ସନ୍ 68 କୁଇଣ୍ଟାଲ।
ତ ଏଇ ଜାନୁଆରୀ 8 ତାରିଖ ହେଲେ ଆପଣଙ୍କର ଟୋକନ ଲ୍ୟାପ୍ସ ହେବାର ସମ୍ଭାବନା ଅଛି, ତ ସେ ଉପରେ କେନ୍ତା କରିବେ ଆପଣ?
ତ ଆପଣମାନକେ ମୁଇଁ ଏଇଟା ମିଡ଼ିଆ ବାବଦରେ ମୁଇଁ ଜଣାଉଛେଁ, ଆପଣମାନେ ଏକା ଆଗେ ନେବେ।
ସରକାର।
ହଁ, ସରକାରକେ ମାନେ ଜଣାବେ।
ନୂଆପଡ଼ା ଜିଲ୍ଲାରୁ ଲୀଲାମ୍ବର ନାଗଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।